ଆମର ଆଜି ତାଟିଆ ବସା ହେଉଛି କଲରା ଆଳୁ। କଲରା ଆଳୁରେ କ'ଣ କ'ଣ ପଡ଼ିଛି ମାଆକୁ ପଚାରିଲେ କହିବ। ଶୁଣନ୍ତୁ ମା, କ'ଣ ପଡ଼ିଛି ତାଟିଆ ବସାରେ?
କଲରା ଆଳୁ କୁଚା କୁଚା ହେଇ କଟା ହେଇଛି। ତା ଭିତରେ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ସୋରିଷ ମସଲା, ହଳଦୀ, ଲୁଣ, ତେଲ ଗୋଳା ହେଇକିରି ବସିଯିବ।
କି ତେଲ?
ସୋରିଷ ତେଲ।
ତାପରେ କ'ଣ ହେବ?
ଗୋଳା ହେଇକିରି ମାନେ ସିମ୍ ଜାଳରେ ସେ ବସିବ।
ଗ୍ୟାସରେ ବସିବ। ଗ୍ୟାସ୍ ଛଡ଼ା ଆଉ କେଉଁଥିରେ ବସିପାରିବ?
ଚୁଲିରେ ବସିପାରିବ।
ଚୁଲିରେ କଲେ ବି ଆହୁରି ଟେଷ୍ଟ ଲାଗେ।
ଚୁଲିରେ ଆହୁରି ଟେଷ୍ଟ।
ଶୁଣିଲେ ମା କେମିତି ତାଟିଆ ବସା କରୁଛି? ଆପଣମାନେ ଶୁଣିଲେ। ଆପଣମାନେ ତାଟିଆ ବସେଇ ଖାଆନ୍ତୁ, ବହୁତ ଟେଷ୍ଟ ଲାଗିବ। ସବୁ ସବଜି ବି ଭୁଲିଯିବେ। ଏମିତି ବନେଇ ଘରେ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ବାବାଏ। ଏବେ ଆମେ ଘୋଡ଼େଇ ଦେବା। 15 ମିନିଟ୍ ପରେ ଦେଖିଲେ ହେଇଯାଇଛି।